ଭାପୁର ନିକଟ ବୈଠକରେ ଛଦେଶ ବ୍ଲକ ଦାବି ଜୋର ଧରିଲା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଛଦେଶ ଅଞ୍ଚଳଟି ବେଶ୍ ଜଣାଶୁଣା ଅଞ୍ଚଳ। ସେଥିପାଇଁ ଛଦେଶ ବ୍ଲକ ଗଠନ ପାଇଁ ଆଜି ଭାପୁର ବ୍ରିଜ ନିକଟରେ ଥିବା ହରିହର ଆଶ୍ରମଠାରେ ଛଦେଶ ଅଞ୍ଚଳର ବୁଦ୍ଧିଜୀବୀ, ଓକିଲ, ଅବସରପ୍ରାପ୍ତ ଶିକ୍ଷକ ଏବଂ ଅଧିକାରୀ, ସମାଜସେବୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସଦସ୍ୟଙ୍କୁ ନେଇ ସୋମବାର ମଧ୍ୟାହ୍ନ 12ଟା ସମୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଛଦେଶ ବ୍ଲକ ଗଠନ ମୁଖ୍ୟ ଲକ୍ଷ୍ୟ ଥିଲା। ଆଗାମୀ ଦିନରେ ସରକାରଙ୍କ ପାଖରେ ଦାବି କରିବା ପାଇଁ ସ୍ଥିର କରାଯାଇଛି। କଳାଙ୍ଗଠାରୁ ପାମାଳ ପର୍ଯ୍ୟନ୍ତ 12ଟି ପଞ୍ଚାୟତର ଜନତା ଏହି ବୈଠକରେ ଭାଗ ନେଇଥିଲେ। ଛଦେଶ ବ୍ଲକ ସଂଗ୍ରାମ ପରିଷଦ ନାମରେ ଏକ ସଂଗଠନ ଗଠିତ ହେଲା। ଛଦେଶ ବ୍ଲକ ଗଠନ ନ ହେଲା ପର୍ଯ୍ୟନ୍ତ ପ୍ରୟାସ ଜାରି ରହିବ। ଏଥିପାଇଁ ଉପସ୍ଥିତ ବ୍ୟକ୍ତିମାନେ ଶପଥ କରିଥିବା ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆମର ଦାବି।